ଆଇଏମଡି ତରଫରୁ କୁହାଯାଇଛି, ଗୋଟିଏ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି 27 ତାରିଖ ପାଖାପାଖି West Central adjoining North Bay of ବେଙ୍ଗଲରେ, ଯେଉଁଟାକି ଲୋ ପ୍ରେସର ହେଇକି ହେବାର ସମ୍ଭାବନା ରହିଛି। କିନ୍ତୁ କିଛି ସମ୍ଭାବନା ନାହିଁ ସାଇକ୍ଲୋନରେ ପରିଣତ ହେବାର, ଯେଉଁଟାକି ମିଡ଼ିଆରେ, କିଛି କିଛି ମିଡ଼ିଆରେ କୁହାଯାଉଛି। ସେଇଟା ସମ୍ପୂର୍ଣ୍ଣ ଇନଫର୍ମେସନ୍, ସମ୍ପୂର୍ଣ୍ଣ ଗଲତ ଇନଫର୍ମେସନ୍ ଅଛି, ଭୁଲ ଇନଫର୍ମେସନ୍ ଅଛି। ଲୋକମାନଙ୍କୁ ରିକ୍ୱେଷ୍ଟ କରାଯାଉଛି, ସେଟା ବିଲିଭ୍ ନ କରନ୍ତୁ। ଆଉ ମିଡ଼ିଆର ଲୋକମାନଙ୍କୁ ବି ରିକ୍ୱେଷ୍ଟ କରାଯାଉଛି ଏଭଳିଆ ଇନଫର୍ମେସନ୍ ନ ଦେବା ପାଇଁକି, କ୍ୟୁଁକି ଏବେ ସାଇକ୍ଲୋନ୍ ବନିବାର କିଛି ସମ୍ଭାବନା ନାହିଁ। ନମସ୍କାର, ମୁଁ ମନୋରମା ମହାନ୍ତି, ଆଇଏମଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ ଦେଉଛି। ଯଦି ଦେଖିବା, ଗତ 24 ଘଣ୍ଟାରେ ଅନେକ ସ୍ଥାନରେ, ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଥିବା ସହିତ highest maximum temperature, highest maximum rainfall record କରାଯାଇଛି। ଆମର କୋରାପୁଟ ଜିଲ୍ଲାରେ ଲମତାପୁଟରେ 80.2 ମିଲିମିଟର ରେନଫଲ୍। ଆଉ ତିନୋଟି ଜାଗାରେ ବି, ଟୋଟାଲ ତିନୋଟି ଜାଗାରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଆଉ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି ଭବାନୀପାଟଣାଠାରେ 38 ଡିଗ୍ରୀ ସେଲସିୟସ୍। ସେ ଦେଖିବା ବର୍ତ୍ତମାନ ସିନପ୍ଟିକ୍ ସିଚୁଏସନ୍, ଗୋଟେ ଆମର ଟ୍ରଫ୍ ରନ୍ କରୁଛି ଇଷ୍ଟ ସେଣ୍ଟ୍ରାଲ ଆରବିଆନ୍ ସିରୁ ନର୍ଥ ଓଡ଼ିଶା ପର୍ଯ୍ୟନ୍ତ, ଯାହାଫଳରେ କି ଆମ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ ଗୋଟିଏ ଫ୍ରେଶ୍ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି 27 ତାରିଖ ପାଖାପାଖି West Central adjoining North Bay of ବେଙ୍ଗଲରେ, ଯାହାଫଳରେ କି 27 ତାରିଖଠୁ ପୁଣି ବର୍ଷାର ପ୍ରଭାବ ବଢ଼ିବାର ସମ୍ଭାବନା ରହିଛି। ଯଦି ଦେଖିବା, ଆଗାମୀ 24 ଘଣ୍ଟାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ ସହିତ ଝଟକା ପବନ ରହିବାର ସମ୍ଭାବନା ରହିଛି 40ରୁ 50 kilometre per hour, gusting to 60 kilometre per hour। Orange alert ଆଗାମୀ 24 ଘଣ୍ଟା ପାଇଁ ଆଲର୍ଟ କରାଯାଇଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ତା ସହିତ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, କୋରାପୁଟ, ଇଭିନ୍ ନୂଆପଡ଼ା ଜିଲ୍ଲାରେ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କାଲି ପାଇଁ ଯଦି ଦେଖିବା, କାଲି ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପୁରା ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ ହେବାର ବି ସମ୍ଭାବନା ରହିଛି। ଯେମିତିକି ଝଟକା ପବନ ରହିବ 40ରୁ 50 କିଲୋମିଟର ପର ଆୱାର। ଆଉ ଯଦି ଦେଖିବା, 27 ତାରିଖରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 40ରୁ 50 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି, ଯେମିତି ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି ଆଉ କୋରାପୁଟ ଜିଲ୍ଲା, ରାୟଗଡ଼ା ଜିଲ୍ଲାରେ। ତା ସହିତ କେବଳ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 40ରୁ 50 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି, ଯେମିତିକି ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଆଉ ନବରଙ୍ଗପୁର ଜିଲ୍ଲାରେ। ଅଲଗା ଜିଲ୍ଲା ଗୁଡ଼ିକରେ ୱାର୍ଣ୍ଣିଂ ଦିଆଯାଇ ନାହିଁ। ଆଉ ଯଦି ଦେଖିବା, 28 ତାରିଖରେ ବି କୋଷ୍ଟାଲ ଓଡ଼ିଶା ଇଭିନ୍ କିଛି କିଛି ଜାଗାରେ, ଯେମିତି କିଛି କିଛି ଜିଲ୍ଲାରେ, ଯେମିତିକି ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ବିଜୁଳି ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ଯେଉଁ ଅଲଗା ଜିଲ୍ଲା ଗୁଡ଼ିକରେ ବି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆଉ ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଯଦି ଦେଖିବା, 29 ତାରିଖ ପାଇଁ ବି ବର୍ଷାର ଆକ୍ଟିଭିଟି କଣ୍ଟିନ୍ୟୁ ରହିବ ଆଉ ପ୍ରବଳ ବର୍ଷା ଗଞ୍ଜାମ, ଗଜପତି, ରାୟଗଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଆଉ 30 ତାରିଖରେ ବି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ଆଉ ଭଦ୍ରକ ଜିଲ୍ଲାରେ। ଆଉ ଆମର ଯଦି ଦେଖିବା, 31 ତାରିଖରେ ବି ବର୍ଷାର ଆକ୍ଟିଭିଟି କମିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ ଆଉ ବାଲେଶ୍ୱର ଜିଲ୍ଲାରେ। ଆଉ ଯଦି ମ୍ୟାକ୍ସିମମ୍ ଟେମ୍ପରେଚର ଦେଖିବା, ମ୍ୟାକ୍ସିମମ୍ ଟେମ୍ପରେଚରରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ଆଗାମୀ 6ରୁ 7 ଦିନ ପର୍ଯ୍ୟନ୍ତ।